ପରମ୍ପରା ଭାଙ୍ଗିଲା ଇସ୍କନ। ଜଗନ୍ନାଥଙ୍କ ରଥରେ ଲଗାଇଲା ଯୁଦ୍ଧ ବିମାନର ଚକ। କୋଲକାତାରେ ଇସ୍କନ ପକ୍ଷରୁ ଏଭଳି କରାଯାଇଛି, ଯାହା ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଛି। ଘଟଣାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। 48 ବର୍ଷ ପରେ ରଥର ଚକା ବଦଳିଥିବା ଜଣାପଡ଼ିଛି। ତେବେ ଜଗନ୍ନାଥଙ୍କ ରଥରେ କାଠ ଚକା ଲାଗିବାର ପରମ୍ପରା ଥିବାବେଳେ ଲୁହା ଓ ରବର ଚକା ଲଗାଇବାର ବଡ଼ ଦୁଃସାହସ ପୁଣି ଥରେ ଇସ୍କନ କରୁଛି ଏବଂ ଲଗାତାର ଇସ୍କନର ଏଭଳି କାର୍ଯ୍ୟକୁ ନେଇକି ଅଦିନିଆ ରଥଯାତ୍ରା ଏବଂ ବର୍ତ୍ତମାନ ରଥରେ ଇଏ ଚକ ଲଗାଇବା, ଯାହାକୁ ନେଇକି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ସୃଷ୍ଟି ହେଇଛି। ପରମ୍ପରାକୁ ଭଙ୍ଗ କରୁଥିବା ନେଇ ସିଧାସଳଖ ଦେଖିବାକୁ ମିଳୁଛି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କିଭଳି ଜଗନ୍ନାଥଙ୍କ ରଥରେ ସୁଖୋଇ ଚକା ଲଗା ହେଉଛି। ଟିକେ ଚିତ୍ରକୁ ଦେଖନ୍ତୁ। ରଥଯାତ୍ରା ଆଉ ରଥଯାତ୍ରାରେ ଜଗନ୍ନାଥଙ୍କ ରଥର ଚକରେ ଲାଗୁଛି ସୁଖୋଇ ବିମାନର ଚକା। ଇଏ ଉଦ୍ଭଟ ଚିନ୍ତାଧାରା ଏବଂ ଇସ୍କନ ଏ କାର୍ଯ୍ୟକୁ ନେଇକି ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ବାରମ୍ବାର ପରମ୍ପରା ଭାଙ୍ଗୁଥିବାର ଏ ଅଭିଯୋଗ। ଅଦିନିଆ ରଥଯାତ୍ରା ଅନେକ ସମୟରେ ବାହାରେ ଏବଂ ଦେଶ ଭିତରେ କରୁଥିବାର ଅଭିଯୋଗ ଇସ୍କନ ଉପରେ ରହିଛି। ଏବେ ଜଗନ୍ନାଥଙ୍କ ରଥରେ ଇସ୍କନ ସୁଖୋଇର ଚକ ଲଗାଉଛି, ଯାହାକୁ ନେଇକି ଜଗନ୍ନାଥ ପ୍ରେମୀଙ୍କ ଭିତରେ ବଡ଼ ଅସନ୍ତୋଷ ସୃଷ୍ଟି ହେଇଛି କି ବାରମ୍ବାର ଇସ୍କନ ଜାଣିଶୁଣି ଏଭଳି କାର୍ଯ୍ୟ କରୁଛି କି? ଜଗନ୍ନାଥଙ୍କ ରଥରେ ଯୁଦ୍ଧ ବିମାନର ଚକ ଏବଂ ଏଭଳି କରିବାକୁ ଇସ୍କନକୁ କିଏ ଅନୁମତି ଦେଲା? କାହିଁକି ବାରମ୍ବାର ଭାବାବେଗ ସହିତ ଇସ୍କନ ଖେଳୁଛି? ପରମ୍ପରାକୁ ସମ୍ମାନ ଦେବା ଇସ୍କନ କେବେ ଶିଖିବ ଏବଂ ଇସ୍କନ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ? ପ୍ରତ୍ୟେକ ବର୍ଷ ଅଦିନିଆ ରଥଯାତ୍ରାକୁ ନେଇକି ଇସ୍କନ କାଠଗଡ଼ାକୁ ଆସିଥାଏ। ଗୋଟିଏ ସମୟରେ ରଥଯାତ୍ରା ହେବ ପୁରୀରେ ଏବଂ ଆଉ ଗୋଟିଏ ସମୟରେ ରଥଯାତ୍ରା ପ୍ରତ୍ୟେକ ସମୟରେ ଇସ୍କନ କରିଆସିଛି, ଯାହାକୁ ନେଇକି ଇସ୍କନକୁ ଚିଠି ମଧ୍ୟ ଲେଖାଯାଇଛି। ପରବର୍ତ୍ତୀ ସମୟରେ ଇସ୍କନକୁ କାଠଗଡ଼ାକୁ ଟଣାଯାଇଛି। ଏବେ ଇସ୍କନ ଜଗନ୍ନାଥଙ୍କ ରଥରେ, ନନ୍ଦିଘୋଷ ରଥରେ ସୁଖୋଇର ବିମାନ ଚକ ଲଗାଉଛି ଏବଂ ବାରମ୍ବାର ଏହାକୁ ନେଇକି ଯୋଉଠି ଇସ୍କନ ପ୍ରଶ୍ନ ଘେରକୁ ଆସିଛି। ଜଗନ୍ନାଥ ସଂସ୍କୃତି ପରମ୍ପରା ଯାହାକୁ ସମ୍ମାନ ଦେବା ଏପର୍ଯ୍ୟନ୍ତ ଇସ୍କନ ଶିଖି ପାରିଲା ନାହିଁ ଏବଂ ଇସ୍କନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ, ଯାହାକୁ ନେଇକି ଜଗନ୍ନାଥ ପ୍ରେମୀ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କାରଣ ଗୋଟିଏ ପଟେ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ, ପୁରୀରେ ଯୋଉଠି ଗୋଟିଏ ସମୟରେ ରଥଯାତ୍ରା ହୁଏ, ବାରମ୍ବାର ବର୍ଷ ତମାମ ବିଭିନ୍ନ ସ୍ଥାନରେ ଦେଶ ଭିତରେ ଦେଶ ବାହାରେ ଆମେ ଦେଖିଛୁ କି ଅଦିନିଆ ରଥଯାତ୍ରାର ଆୟୋଜନ କରିଥାଏ ଇସ୍କନ, ଯାହାକୁ ନେଇକି ବାରମ୍ବାର କାଠଗଡ଼ାକୁ ଆସୁଛି। ଏବେ ତ ଜଗନ୍ନାଥଙ୍କ ରଥ ସୁଖେଇର ବିମାନ ସେଠି ଚକ ଲଗାଯାଉଛି, ଯାହାକୁ ନେଇକି ପୁଣି ଥରେ ଇସ୍କନ କାଠଗଡ଼ାକୁ ଆସିଛି।